ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କଣ୍ଟାଗାଁ ସଦର ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟରୁ 9 ବର୍ଷୀୟା ନାବାଳିକାର ମୃତଦେହ ଉଦ୍ଧାର ଘଟଣା ଆସିଲା ହତ୍ୟା ଅଭିଯୋଗ। ଏ ଘଟଣାକୁ ନେଇ ସେଠାରେ ଚାପା ଉତ୍ତେଜନା ଦେଖାଦେଇଛି। ଦୋଷୀଙ୍କୁ ନ ଧରିବା ପର୍ଯ୍ୟନ୍ତ ଶବ ଛାଡ଼ିବୁ ନାହିଁ ବୋଲି ପରିବାର ଲୋକେ ଜିଦ୍ ଧରିଛନ୍ତି। ଘଟଣାସ୍ଥଳରେ ବିଜେଡି ନେତା ପ୍ରଦୀପ ମାଝୀ, କଂଗ୍ରେସ ନେତା ଭୁଜବଳ ମାଝୀ, ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ ଏବଂ ସମାଜସେବୀ କାଦମ୍ବିନୀ ତ୍ରିପାଠୀ ପ୍ରମୁଖ ପହଞ୍ଚନ୍ତି। ପରିବାର ଏବଂ ପୋଲିସ ପ୍ରଶାସନ ସହିତ ଆଲୋଚନା ଜାରି ରହିଥିବା ବେଳେ ଗ୍ରାମବାସୀଙ୍କ ତରଫରୁ କଣ୍ଟାଗାଁ ତେନ୍ତୁଳିଖୁଣ୍ଟି ରାସ୍ତା ଅବରୋଧ କରାଯାଇଛି। ଦୋଷୀଙ୍କୁ ଧରିବା ପାଇଁ ବିଜେଡି ନେତା ପ୍ରଦୀପ ମାଝୀ ଦାବି କରିଛନ୍ତି। ଗତକାଲି ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ଅବସରରେ ଆଦିବାସୀଙ୍କ ଘରକୁ ଯାଇ ଭୋଜନ କରି ଆଦିବାସୀଙ୍କୁ ସମ୍ମାନ ଦେଉଥିବାର କଥା କହିବାର 24 ଘଣ୍ଟା ନ ପୂରୁଣୁ ଏ ଘଟଣା ବିଜେପି ସରକାରଙ୍କ ପ୍ରତି ଅପରାଧୀଙ୍କର ଭୟ ନଥିବା ଦର୍ଶାଉଥିବା କହିଛନ୍ତି ପ୍ରଦୀପ। କିଛିଦିନ ପୂର୍ବରୁ ରେମୁଣାର ଜଣେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ମନରୁ ନ ଯାଉଣୁ ନବରଙ୍ଗପୁରର ଏ ଘଟଣା ପୋଲିସ ଓ ରାଜ୍ୟ ସରକାରଙ୍କର ପାରିବା ପଣିଆ ଉପରେ ବର୍ତ୍ତମାନ ପ୍ରଶ୍ନ ଉଠାଇଛି ବୋଲି କହିଛନ୍ତି ପ୍ରଦୀପ ମାଝୀ। 24 ଘଣ୍ଟା ମଧ୍ୟରେ ଦୋଷୀଙ୍କୁ ଗିରଫ କରା ନଗଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି କହିଛନ୍ତି ପ୍ରଦୀପ।
ଗୋଟିଏ ପରେ ଗୋଟିଏ ଘଟଣା ଓଡ଼ିଶାରେ ଯେଉଁ ଘଟି ଚାଲିଛି, ନିକଟ ଅତୀତରେ ବାଲେଶ୍ୱର ଜିଲ୍ଲାର ରେମୁଣାରେ ଏଭଳି ଭାବରେ 9 ବର୍ଷର ନାବାଳିକାକୁ ଧର୍ଷଣ କରିକି ହତ୍ୟା କଲେ। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲାରେ 9 ବର୍ଷର ନାବାଳିକାକୁ ପୁଣି ଥରେ ଗୋଟେ ଆଦିବାସୀ ନାବାଳିକା ତାକୁ ଧର୍ଷଣ କରି ହତ୍ୟା କରିଛନ୍ତି। ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି ଯେ ପୁଲିସ ପ୍ରଶାସନ, ଓଡ଼ିଶା ସରକାର ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ, ମା ଭଉଣୀଙ୍କୁ ସୁରକ୍ଷା ଦେବା ପାଇଁ ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି।
ସେ କାକୁଲତିଆରେ ସେମାନେ ତିନି ଭାଇ ଆଉ ତାର ମା ବାପା ଯେତେ ଭାଇ ବନ୍ଧୁ ଅଛନ୍ତି, ଗାଁର ଲୋକ ସାହାଯ୍ୟ ସହଯୋଗ କରିବାକୁ ମଧ୍ୟ ବହୁତ ବନ୍ଧ ଟୋଟା ଯେତେ ବନ୍ଧୁବାନ୍ଧବ ଅଛି, ପୋଖରୀ ସବୁ ଖୋଜିଲେ। ପୋଖରୀରେ ଯାଇକରି ଦୁଇ ପାଖରେ ଗୋଟେ ବଡ଼ ବନ୍ଧ ଅଛି, ସେଠି ଜାଲ ମିଶା ପକେଇଲେ। ସବୁଠିରେ ଖୋଜିଲେ, ଯେତେ ବନ୍ଧୁବାନ୍ଧବ ଅଛି ପାଖ ତଳରେ ସବୁ ଖୋଜିଲେ, କେଉଁଠି ମିଳିଲା ନାହିଁ।
ତାଙ୍କ ଅଭିଯୋଗ ଲେଖିଛନ୍ତି ଯେ ମୋର ଝିଅକୁ ମାରିକରି ଫିଙ୍ଗି ଦେଇଛନ୍ତି ବୋଲିକିରି ଗୋଟେ ରିପୋର୍ଟ ଦେଇଛନ୍ତି। ସେ ଉପରେ ଆମେ କେସ୍ କରିଛୁ।
ଦୁଷ୍କର୍ମ ଯୋଉ ସନ୍ଦେହ କରାଯାଉଛି ତାକୁ ନେଇ?
ସେଇଟା ମାନେ ପୋଷ୍ଟମର୍ଟମ କଲେ, ଡକ୍ଟର ଚେକ୍ କଲେ ଜଣାପଡ଼ିବ ପୁରା।